Fuse, news fuse, news fuse.
ଗୋଟେ ମିନିଟ୍, ଟିକେ ଖାଲି ଫୋନ୍ କରି ତାକୁ କହିଦିଏ, ନହେଲେ ଭୁଲିଯିବି ସବୁ। ହଁ ରେ ନାରାୟଣ, ତୁ ଅଛୁ ତ ସେଇଠି? ଆରେ ଯାହା ଯାହା କହିଥିଲି ସବୁ ନେଇକି ଆଇଲୁ ତ? ପଖାଳ କଂସା, ନଗେଇ ଖିଆ ସବୁ ରେଡ଼ି ତ? ଆଉ ମେନ୍ ଜିନିଷଟା ମିଳିଲା ନା ନାହିଁ? ହେ ତେରିକା, ଗ୍ଲିସେରିନ୍ ବା। ଆରେ ଯାହାକୁ ଆଖିରେ ଲଗେଇକି କାନ୍ଦନ୍ତି।
ମୋ ବୋଉଲୋ!
କ'ଣ ଗ୍ଲିସେରିନ୍ ମିଳୁନି? ଆଉ ତାର ଶୁଣୁ, ଇଏ ଅମୃତାଞ୍ଜନ ଗୋଟେ ନେଇଆ।
ଫୁଲ ହୁଗୁଳା।
ତା ବି ମିଳୁନି? ଆରେ କି ଦୋକାନ ବା ଏଇଟା? ହଉ, ତୁ ଗୋଟେ କାମ କର, ଶୁଣୁ, ଏଇ ଯେଉଁ ଆମର କଞ୍ଚା ଲଙ୍କା ମିଳୁନି, ହଁ, ସେଇ କଞ୍ଚା ଲଙ୍କା ଗୋଟେ ନେଇଆ, ସେଇଟାକୁ ନହେଲେ ଦଳି ଦେଇକି ଆଖିରେ ମାରିଦେବା। ନାଇଁ ନାଇଁ ଆଜ୍ଞା, ଆପଣ ଡରନ୍ତୁ ନାହିଁ। I ଇଏ ସବୁ ଆପଣମାନଙ୍କ କାମ ପାଇଁ ନୁହଁ ହୋ। ପ୍ରାର୍ଥୀପା ପ୍ରଚାରରେ ଯିବେ, ତାଙ୍କରି କାମରେ ଆସିପାରେ, ନହେଲେ ବହି ଜଳିବ କେମିତିରେ ନାରଣ? ଇଲୋ ହେ, ଇଏ କ'ଣ ଆଜ୍ଞା? ନେତା କାନ୍ଦିଲେ, ଭୋଟର ବି କାନ୍ଦିଲେ। ଦରଦି ପୁଅ ଗୁହାରି କଲେ, ମେଡିକାଲରେ ଗୋମାତା ନାଟ କଲେ, ଆଉ ଶେଷ ଆଡ଼କୁ ଠିକ୍ କରିକି ବି ଫସିଗଲେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଡ୍ରାମା। ହଁ ରେ ଭାଇ, ଏ ପୋଡ଼ା ମୁହିଁ କରୋନା ଯୋଗୁଁ ଗୋଟେ ଦିନ ହବ ମଣିଷ ଟିକେ ଡ୍ରାମା ଦେଖିପାରିନି। ତେଣୁ ଦେଖାଉଛ ଯଦି ତମର ମଙ୍ଗଳ ହବ ହୋ ନାରାୟଣ ବାବୁ। ନାଇଁ ଆଜ୍ଞା, ଆମର ମଙ୍ଗଳ କାମନା ଲୋଡ଼ା ନାହିଁ, ବରଂ ଏଠି ଡ୍ରାମା ଅଲରେଡ଼ି ଆରମ୍ଭ ହେଲାଣି।
ଠାକୁର ଆଶୀର୍ବାଦ କରନ୍ତୁ, କଣ ଅଛି।
ଲୋ ବୋଉ, କି ସିନ୍ କିଲୋ! ଆହା, ଇଏ ଦୃଶ୍ୟ ଦେଖିକି ଛାତି ଭିତରଟା କୋରି ହେଇଯାଉଛି। ବୁଢ଼ୀ ମା ବସିକି ସହର ଫେରନ୍ତା ପୁଅକୁ ପଖାଳ ତୋରାଣୀ ଶାଗ ଭଜା ଖୁଏଇ ଦଉଛି, ଆଉ ପୁଅ ବି ପୁରା ଢେର ଦିନ ହବ ପଖାଳ ନ ଚାଖିଲା ଭଳିଆ ମହା ଆନନ୍ଦରେ ଗୁଣ୍ଡା ଗୁଡ଼ାକ ଢୋକି ଚାଲିଛନ୍ତି। ଏ ଦୃଶ୍ୟ ଦେଖିକି ମତେ ତ ସେଇ ଦ୍ୱାପର ଯୁଗର କୃଷ୍ଣ ଯଶୋଦାଙ୍କ କଥା ମନେ ପଡ଼ିଯାଉଛି। ମା ଲବଣୀ ଖୁଏଇ ଦଉଛି, ପୁଅ ଲବଣୀ ଚାଟି ଖାଉଛି। ଆହା, ଅପୂର୍ବ ଅପୂର୍ବ ଏ ଦୃଶ୍ୟ। ଆଲୋ ରୁଅଲ ଆଲୋ, ଇଏ କୃଷ୍ଣ, ସରି, ଇଏ ଭାଇ କ'ଣ ଖାଉ ଖାଉ କାନ୍ଦି ପକେଇଲେଣି? ପଖାଳ ବି ଆଉ ତଣ୍ଟିରେ ଯାଉନି। ମଲା କି କଥା କିରେ, କାହିଁ କୋଉ ଦିନ ପରେ ମା ହାତରୁ ଖାଉଛି ପୁଅ, ତଣ୍ଟି ରୁଦ୍ଧି ହେଇଯିବନି? ତୁ ଯାହା କହରେ ନାରଣ, ଏଇ ଡ୍ରାମାଟା ମାର୍କେଟ ନେଲା, ଆଉ ମାନେ ସୁପର ହିଟ୍ ହେଲା। ମା ବି ଆଜ୍ଞା କହିଲେଣି, ଠାକୁର ତତେ ଆଶୀର୍ବାଦ କରନ୍ତୁ। ମାଉସୀ, ଭଗବାନଙ୍କ ଆଶୀର୍ବାଦ ପରେ, ଆଗେ ତମେ ମୁଣ୍ଡ ଛୁଇଁକି ଆଶୀର୍ବାଦ କର। ଏଇ ଦେଖିଲେ ତ, ଆମେ କ'ଣ କହୁଥିଲୁ? ଭାଇ ଆମର ମାର ହାତକୁ ନେଇକି ନିଜ ମୁଣ୍ଡରେ ଥୋଇକି ଆଶୀର୍ବାଦ ମାଗିଲେଣି ନା ଆଉ। ନାଇଁ ନାଇଁ ବନ୍ଧୁ, ସିନ୍ଟା ରିଏଲ୍ ଯେ, ହେଲେ ଇଏ ସମ୍ପର୍କଟା ରିଏଲ୍ ନୁହଁ। ମାନେ ମା ପୁଅର ସମ୍ପର୍କ ଇଏ ନୁହଁ, ବରଂ ନେତା ଆଉ ଭୋଟରଙ୍କ ସମ୍ପର୍କ। ମାନେ ଭୋଟରଙ୍କ ଭଙ୍ଗା ଚାଳିଆରେ ନେତାଙ୍କ ପଖାଳ ଖିଆ। ଆଲୋ ଆଲୋ, କଥା ଯାଇକି ଏଠି। ହଁ ଆଜ୍ଞା, ଭାଇ ହେଲେ ନୟାଗଡ଼ ଜିଲ୍ଲା 12 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ଭାଇ ଆମର ପ୍ରଚାରରେ ବାହାରିଛନ୍ତି ଆଉ ଭୋଟରଙ୍କ ମନ କିଣିବାକୁ ଏମନ୍ତ ଡ୍ରାମା।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ମାନେ ଖଣ୍ଡା କୁଟା କରିକି ପଖାଳ ଖାଉଛନ୍ତି। ଅବଶ୍ୟ ଆଜ୍ଞା, ଆମେ ଯାହା ଶୁଣିଲୁ, ଇଏ ପ୍ରାର୍ଥୀ ଭାଇ କୁଆଡ଼େ ଗାଁ ଡ୍ରାମାରେ ଡିରେକ୍ସନ ଦିଅନ୍ତି। ଇଏ ବୋଉ, ଆଉ ତାହେଲେ ସେ କଥା କହୁନ, ଏକଦମ 100ରୁ 100 ମିଶେଇ ଦଉଛନ୍ତି ଭାଇ ଆମର ଅଭିନୟରେ ବା। ଆ ନା ମ, ତମେ ଯୋଉ କଥା କହୁଛ, ଅଭିନୟ କ'ଣ ସରିଲାଣି କି? ପଖାଳ ଖିଆ ଦୃଶ୍ୟ ତ ଦେଖିଲେ, ଏବେ ମୋ ହାତ ଧରି ଚାଲୁଥା। ସିନେମା ନୁହଁ ମ, ଇଏ ବୁଢ଼ା ମଉସାଙ୍କର। ଆଉ ଦେଖୁନା, ଭାଇ ଆମର ମଉସାଙ୍କ ହାତ ଧରିକି ବାଟ କଢ଼େଇ ନେଲେଣି ନା ଆଉ।
ସତରେ ଆଜ୍ଞା, ଭାଇଙ୍କ ଡ୍ରାମା ତେରିକା, ଖାଲି ଡ୍ରାମା ପଶି ଯାଉଛି ପାଟିରେ। ଭାଇଙ୍କ ପ୍ରଚାର ପୁରା ଓଡ଼ିଶାରେ ଚହଳ ପକେଇ ଦେଲାଣି ହୋ। ଖାଲି ଦେଖିବା କଥା ଏଠିକାର ଭୋଟରଙ୍କ ଭିତରେ ଭାଇ ଆମର କେତେ ଚହଳ ପକଉଛନ୍ତି। ହଉରେ ନାରାୟଣ, ନେତାଙ୍କ କାନ୍ଦ ତ ଦେଖିଲୁ, ଆଉ କାନ୍ଦ ଦେଖିବୁ କି? ଏଇ ଆଲ, ପୁଣି କୋଉ ନେତା କାନ୍ଦିଲେ? ନାଇଁ ନାଇଁ ବନ୍ଧୁ, ନେତାଙ୍କ କାନ୍ଦ ନୁହଁ ମ, ଏଥର ଭୋଟରଙ୍କ କାନ୍ଦ ଦେଖିବା।
ମୁଁ ଏଇ ପରିସ୍ଥିତିରେ ମା ପଡ଼ିଛି, ମୋ କଥା କେହି ଶୁଣନ୍ତିନି ମା।
ହେ ଭାଇ, ଆଲ ସତେ ତ? ହଇରେ ନାରାୟଣ, ପଖାଳ ଖିଆ ନେତା ଥାଉ ଥାଉ ପୁଣି ଭୋଟର କାନ୍ଦିଲେ। ହଇଲ ମାଉସୀ, ଆଲୋ ଏଇନେ ଭୋଟ ଘଡ଼ି, ତୁ ଖାଲି କହ ତୋର କ'ଣ କ'ଣ ଦରକାର, ଆଶାୟୀ ନେତା ଆଣିକି ଗଦେଇ ଦେଇକି ଯିବେ। କିଲୋ, ତୁ 5 ମାଗିଲେ ସେ 50 ଦେବେ, ତୁ ଖାଲି କହ।
କହନ୍ତି, ଆମେ ତମର, ତମେ ଯାହା ଚାହିଁବ ଘର କରିଦେବୁ, ଲାଟ୍ରିନ୍ କରିଦେବୁ, ଭତ୍ତା କରିଦେବୁ, ତମର ଚାଉଳ କରିଦେବୁ, ତମର ଯାହା ତମେ ଚାହିଁବ ଆମେ ସବୁ କରିଦେବୁ, ପାଣି ଦେଇଦେବୁ, ସବୁ କିଛି କହିକିରି କିଛି ନାହିଁ ମା।
ହେ ଭାଇ, ଆଲୋ ମାଉସୀ ତ କ'ଣ ଇଏ କଥା ଗୁଡ଼ା କହିଲାଣି? ନା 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 ମାଉସୀ, ଆ ଚୁପ୍ ରୁହ ହୋ। ଆରେ ଚୁପ୍ ହୋ, ତୁ ଯାହା କହିଲୁଣି ଇଆଡ଼କା ନେତାଙ୍କର 500 ଭୋଟ ମାଇନସ୍ କରିଦେବୁ ଯାହା ଦେଖାଗଲାଣି। ଆଉ ନୁହଁ। ଆଲୋ, ଇଏ କଥା ଗୁଡ଼ା କ'ଣ ଏଇନେ କହିବା କଥା? ନାଇଁ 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 ମାଉସୀ, ନେତା ତତେ କ'ଣ ପ୍ରତିଶ୍ରୁତି ଦେଇକି କ'ଣ କରିନାହାନ୍ତି ସେଇଟା କହିଲୁ।
ପ୍ରତିଶ୍ରୁତି ଏଇଆ ଦିଅନ୍ତି ଯେ ଆମେ ତମର ଘର ଦ୍ୱାର ସବୁ ଯାହା ଚାହିଁବ ତମେ କରିଦେବୁ, ନିଶ୍ଚିତ ପ୍ରତିଶ୍ରୁତି ଦେଇକି ଯାଉଛୁ, କରିଦେବୁ। କିନ୍ତୁ ଯେତେବେଳେ ଭୋଟ ପାଇଯାଆନ୍ତି ମା, ସେତେବେଳେ କେହି ମୁହଁକୁ ଚାହାନ୍ତିନି।
ହଁ ଲୋ ମାଉସୀ, ତୁ ଯୋଉଟା କହୁଛୁ ଏକ ପ୍ରକାର ଠିକ। ଏଠି ପା ରାଜା ହେଲା ପରେ କାଶିଆ କିଏ ନା କପିଳା କିଏ? ତା ଛଡ଼ା ତୁ କ'ଣ ଏଯାଏଁ ବୁଝିପାରୁନୁ? ଭୋଟ ମାଗି ଆଇଲେ ନେତା ଯାହା କୁହନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ସେଗୁଡ଼ା ସବୁ ଥୋପ। ଆଉ ଥୋପ ନ ପକେଇଲେ ତମେ ସବୁ ତାଙ୍କ ଜାଲରେ ପଡ଼ିବ କେମିତି କହୁନାହାନ୍ତି?
ଲାଟ୍ରିନ୍ ଖଣ୍ଡେ କହିଲେ, ନା ନା, ଲାଟ୍ରିନ୍ ଆମେ ଦବୁନୁ, ଏଇ କଥା କହିଲେ।
କ'ଣ ଲାଟିନ୍ ଖଣ୍ଡେ ବି ଦେଲେନି? ନା ନା ନା, ତୁ ଏ କଥାଟା ମିଛ କଥା କହୁଛୁ। ଆଲୋ, ଆମର ଏଠି ଲୋକ ଗୋଟିଏ ଜାଗାରେ ଯୋଡ଼େ ଯୋଡ଼େ ଲାଟିନ୍ ପାଇକି କିଏ ସେଠି ଜାଳ ରଖିଛି, କିଏ ଘଷି ରଖୁଛି, ପୁଣି କିଏ ଲାଟିନ୍ ଘରେ ରୋଷେଇ କରୁଛି। ତୁ କହୁଛୁ କ'ଣ ନା ତୁ ଗୋଟାଏ ବି ପାଇନୁ? ହଁ ମୋ ବନ୍ଧୁ, ଆପଣ ବି କ'ଣ ବୁଝିପାରୁନାହାନ୍ତି ଯେ ଆମେ ବୁଝେଇକି କହିବୁ? ଆମର ପା ଏଠି ଥିବା ଲୋକ ସବୁ ପାଆନ୍ତି, ନଥିବା ବାଲା ଚାତକ ଭଳିଆ ଚାହିଁ ଚାହିଁକି ରହନ୍ତି। ଲାଗୁଛି ମାଉସୀ ବୋଧେ ସେକେଣ୍ଡ କାଟାଗୋରୀର, ଆଉ ତେଣୁ ସିଏ କାନ୍ଦୁଛି। Very simple. ଆଉ ତା କାନ୍ଦରେ ଛଳନା ନାହିଁ ବନ୍ଧୁ, ଇଏ ହେଉଛି ପ୍ରକୃତ ଦୁଃଖ। ଆଉ ଏଇଟା ହେଉଛି ଭୋଟ ପରେ ଭୋଟରଙ୍କ ସ୍ଥିତି। ଆଚ୍ଛା ମାଉସୀ, ଭୋଟ ପରେ ତମେ ନେତାଙ୍କୁ କହୁନ ଯାହା ପ୍ରତିଶ୍ରୁତି ଦେଇଥିଲ କାହିଁକି କରୁନ, ଏ କଥା ପଚାରୁଛ କେବେ? ଥରେ ପଚାରୁନ ଅଟକେଇକି।
ତାପରେ ଡାକିଲେ ଆଜ୍ଞା ବୋଲି କହିକି, ରହିଥା ଆସୁଛୁ, ଏଇନେ ସମୟ ନାହିଁ, ଆଉ କେତେବେଳେ ଆସିଲେ ତମକୁ କଥା କହିବୁ।
କ'ଣ ବନ୍ଧୁ, ଶୁଣୁଛନ୍ତି ତ? ଆମେ କିଛି କହୁନୁ, ଯାହା କହୁଛନ୍ତି ଖୋଦ୍ ଭୋଟର କହୁଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ନେତା ଆଉ କ'ଣ କ'ଣ କୁହନ୍ତି ସେଇଟା ବି ଶୁଣନ୍ତୁ।
ସେ ନବୀନ ପଟ୍ଟନାୟକ ତ ପଠେଇଲାନି, ଆମେ କ'ଣ କରିବୁ? ସେ ତ ମୋଦି ବାବୁ ପଠେଇଲେନି, ଆମେ କ'ଣ କରିବୁ?
ବନ୍ଧୁ, ଏ ଦୃଶ୍ୟ ହେଉଛି ନିମାପଡ଼ା ପାଖ ଗୋଟେ ପରିବା ହାଟର। ଏଠି ହଟା କଟା ଭେଣ୍ଡିଆ ଟୋକା ବି ଆଜ୍ଞା ଟଙ୍କିକିଆ ଚାଉଳ ପାଇକି କାମଧନ୍ଦା ଛାଡ଼ିକି ବସିକି ତାସ ବାଡ଼ାନ୍ତି। କିନ୍ତୁ ମାଉସୀ ଏ ବୟସରେ ବି ଖଟୁଛନ୍ତି, ପରିବା ବିକୁଛନ୍ତି, କାରଣ ତା ଉପରେ ତା ରୋଗିଣା ପରିବାରର ବୋଝ।
ସେଇଥିରେ ପୁଅର ସ୍ପାଇନାଲ କର୍ଡ, ନାତିକି ନିମୋନିଆ ଅଥରାଇଟିସ୍, ବୋହର କ୍ୟାନ୍ସର, ଏମିତି ଅବସ୍ଥାରେ ମୋର ବି ନିଜର ଅଷ୍ଟିଓ ଆର୍ଥରାଇଟିସ୍। ମୁଁ ସେଇ ଛୋଟେଇ ଛୋଟେଇ ଆସିକିରି ଏମିତି ଧରିକିରି ବୋଝ ଧରି ଧରି ଏଠି ବସିକି ବେପାର କରୁଛି।
ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଆମେ ଆଉ କିଛି କହିବୁନି। ବନ୍ଧୁ, ଇଏ ହେଉଛି ମାଉସୀଙ୍କ ଦୁଃଖ, ଯେଉଁ ଦୁଃଖ ସେ କ୍ୟାମେରା ଆଗରେ ବଖାଣୁଛନ୍ତି ଆଉ କାନ୍ଦି କାନ୍ଦି ଯେମିତି ଜଣେଇ ଦେଉଛନ୍ତି ପ୍ରକୃତରେ ଏଠି କିଏ ନାଟୁଆ ଆଉ କିଏ ହେଉଛି ହଟହଟିଆ। ବନ୍ଧୁ, କେବଳ ଇଏ ଜଣେ ନୁହଁ, ଏମିତି ଅନେକ ଲୋକଙ୍କର ସେଇ ସମାନ ଅଭିଯୋଗ।
କି ଘର ଦ୍ୱାର କରିପାରୁନୁ, କାଦୁଅ ବଣରେ ଶୋଉଛୁ, ଏପର୍ଯ୍ୟନ୍ତ କାଦୁଅ ବଣରେ ଶୋଉଛୁ।
ହଁ ମୋ ମଉସା, ଇଏ ପା 5T ଜମାନା, ଏଠି ମଗା ମଗି ବି ଏକଦମ ସ୍ୱଚ୍ଛ। ହେଇ, ଆଉ ଜଣେ ଭୋଟର ଭାଇ ବି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ବନ୍ଧୁ।
ନା, ସେଇ ହଣ୍ଡ 2 ଦିନ ଥିବ, ସବୁ ଦେବେ ମାଲ ମସଲା, ସବୁ ପଇସା ଦେଇକି ଗଲା ସେଇଠି, ଆଉ ନାହିଁ ଦେଖା ନେଇକି ସାଙ୍ଗେ ସାଙ୍ଗେ।
ନା ନା ଭାଇ, ଆମେ ବି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବୁ। ସିଏ ମାଲ ଦେଲେ ଆପଣମାନେ ନଉଛନ୍ତି କାହିଁକି? ଆପଣମାନେ ବି ନିଆନି ନ କରିକି ଉଚିତ ଲୋକକୁ ଭୋଟ ଦଉନାହାନ୍ତି। ଆଉ ନା ତମେ କହିଦେଲେ ତମ କଥାରେ। ଏଇ ଶୁଣୁନା, ଭାଇ ପା କହିଲେଣି କିମିତିଆ ଲୋକଙ୍କୁ ସିଏ ଭୋଟ ଦେବେ।
ଆମର ଯିଏ ଘର ଦ୍ୱାର ସବୁ ଦେଲା, ଆମେ ତାକୁ ଦେବୁ ଚିହ୍ନ।
ହଁ ମୋ ବନ୍ଧୁ, ଏଇ ତ କଥା, ଯିଏ ଦେଲା ତାକୁ ଦବୁ, ତେଣିକି ସିଏ ଉଚିତ ପ୍ରାର୍ଥୀ ହଉ କି ନ ହଉ। ହଁ ମୋ ଭାଇ, ତମେ ଯୋଉ କଥା କହୁଛ, ଆମ ଲୋକ ଯାହାକୁ ଶୋଧୁଥିବେ, ଆଉ ତାରିଠୁ ପା ମାଉଁସ ଭାତ ଖାଇଦେଲା ପରେ ତାକୁ ଯାଇକି ଭୋଟ ପିଟି ଦେଇକି ପଳେଇ ଆସିବେ। ନାଇଁ ନାଇଁ ଭାଇ, ଆମେ କିନ୍ତୁ ଏତିକି କହିବୁ, ଲୁହ ଗଡ଼େଇବା ଆଉ ଦୋଷ ଦେବା ଛାଡ଼ିକି ଏଥର ଆପଣମାନେ ବି ଆପଣମାନଙ୍କ କରାମତି ଭୋଟ ବାକ୍ସରେ ଦେଖାନ୍ତୁ। ତାପରେ ଦେଖିବେ ଆପଣମାନେ ନୁହଁ ବରଂ ନିରୀହ ଜନତାଙ୍କୁ ଠକୁଥିବା ନେତା କେମିତି ଭେଁ ଭେଁ ହେଇକି କାନ୍ଦିବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। କଞ୍ଜୁସର ପୁଅ ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ଧରିକି ବୁଲାବୁଲି କରିକି ଘରକୁ ଫେରିଲା। କଞ୍ଜୁସ ତା ବାଟ ଜଗିକି ବଇଥିଲା। ପୁଅ ଘରେ ଗୋଡ଼ ଦଉ ଦଉ କଞ୍ଜୁସ ବାପା ଡାକିଲା, ଅଇରେ ଏ କୁଳାଙ୍ଗାର, ଇଆଡ଼େ ଆଇଲୁ, ଇଆଡ଼ା। ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ଧରିକି ତ ବୟ ଇୟସ୍ କରିକି ଫେରିଲୁ, କହ କେତେ ଟଙ୍କା ଉଡ଼େଇଛୁ? ପୁଅ କହିଲା, ବାପା ମାତ୍ର 500 ଟଙ୍କା। କଞ୍ଜୁସ ରାଗି ଯାଇ କହିଲା, କ'ଣ କହିଲୁ? ମାତ୍ର 500 ଟଙ୍କା? 500 ଟଙ୍କା ହେରେ ତୋତେ ମାତ୍ର ଲାଗିଛି? ଆରେ ଚାଣ୍ଡାଳ, ତୁ 500 ଟଙ୍କା ବର୍ବାଦ କରିଦେଲୁ। ପୁଅ ପୁରା ଛେପ ଢୋକି କହିଲା, କ'ଣ ଆଉ କରିଥାନ୍ତି ଯେ ବାପା, ମିଲି ତ ମୋଟରୁ 500 ଟଙ୍କା ପର୍ସରେ ନେଇକି ଆଇଥିଲା। ସେ 500 ଟଙ୍କାର 5 ଟଙ୍କା ବି ଏକ୍ସଟ୍ରା ତା ପର୍ସରେ ନଥିଲା, ମୁଁ ଅଧିକା କେମିତି ଖର୍ଚ୍ଚ କରିଥାନ୍ତି? ସବୁବେଳେ ସେ ଆରେ ବାପା କୁଆଡ଼େ ପଳେଇଲା? ଦେଖିଲା ବାପା ସେଠି ବସି କାନ୍ଦୁଛନ୍ତି। ବାପା, ତମେ କାନ୍ଦୁଛ କାହିଁକି? ବାପା ସାଙ୍ଗେ ସାଙ୍ଗେ କହିଲେ, ନା ମୁଁ କାନ୍ଦୁନି, ମୁଁ ଖୁସିରେ ମୋ ଆଖିର ଲୁହ ପଳେଇ ଆଇଲା। ତୁ ମୋ ପୁଅ, ମୋ ନାଁ ରଖିଲୁ। ବ୍ରେକ୍ ନେ। ଏବେ ଜଣେ ଦରଦୀ ପୁଅଙ୍କୁ ଦେଖିବା। ହଁ ରେ ଭାଇ, ଆଜିକାଲିକା ଦୁନିଆରେ ପା ଜନ୍ମ କଲା ମାଆକୁ ତା ପୁଅ ହାଣିକି ମାରିଦଉଛି। ପୁଅ ଦରଦୀ ହେଲେ ତ ବଡ଼ ଭାଗ୍ୟର କଥା ନା କ'ଣ କହୁଛନ୍ତି ଆଜ୍ଞା? କାହିଁ ଦେଖି ଦେଖି ଦେଖି, ଆରେ ସେ ପୁଅକୁ ଦେଖଉନା, ଆମେ ଟିକେ ତାକୁ କାଖେଇ ପକଉ, ମାନେ କୋଳେଇ ପକଉ ବା।
କିଛି ପିଲା କହିଦେବେ, ଏଥିରେ ମା ଭୁଲ କରିବନି, ପୁଅ ଭଳି କହୁଛି।
ଏଇ ପା ଏଇ ପୁଅର ବୋଧେ ପାଟି ଶୁଣାଗଲାଣି। ଏଇ କିଏ ଗୋଟେ କହିଲେଣି ପୁଅ ଭଳି କହୁଛି।
ଏଥିରେ ମା ଭୁଲ କରିବନି, ପୁଅ ଭଳି କହୁଛି।
ଆରେ ପୁଅଙ୍କୁ ଟିକେ ଆମକୁ ଦେଖଉନ। ଏ ଆଲୋ, ଇଏ ତ ବାପା, ମାନେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ଆଉ ଇଏ ତ ସୌଭିକ ଭାଇଙ୍କ ବାପା। ଆଉ ତମେ ୟାଙ୍କୁ ପୁଅ କାହିଁ କହିଲ ବା? ମଲା ପ୍ରଭାତ ଭାଇ ପା ନିଜେ ଏଇନେ କହିଲେ ପୁଅ ଭଳି କହୁଛି।
ଏଥିରେ ମା ଭୁଲ କରିବନି, ପୁଅ ଭଳି କହୁଛି।
ହେଲେ ଆମେ ବୁଝିପାରୁନୁ କାହିଁକି ପ୍ରଭାତ ବାବୁ ଏକଥା କହିଲେ। ମଲା କାହିଁକି କ'ଣ ଭୋଟ ଆଉଛି ବା, ଆପଣ ଜାଣିନାହାନ୍ତି କି? ଭୋଟ ଆଇଲେ ନେତାମାନେ ଆମର ଭୋଟରଙ୍କର ଗୋଟା ପଣେ ନିଜର ହେଇଯାଆନ୍ତି। ବନ୍ଧୁ, ପ୍ରଭାତ ବାବୁ ଆମର ପଞ୍ଚାୟତ ଭୋଟ ପାଇଁ ପ୍ରଚାରରେ ଚୌଦ୍ୱାର ବାଣୀପଦା ପଞ୍ଚାୟତକୁ ଆଇଛନ୍ତି ଆଉ ଲୋକମାନଙ୍କୁ ପୁଅ ହେଇକି ଭୋଟ ମାଗୁଛନ୍ତି।
ଏ ମା, ପିଲାମାନଙ୍କର ମୁହଁକୁ ଚାହିଁବ, କହିଦେଉଛି ଭାଇ ଭଳି।
ଆଜ୍ଞା, ନୟାଗଡ଼ରେ ଦେଖିକି ଆଇଲେ ଜଣେ ପ୍ରାର୍ଥୀ କେମିତି ପୁଅ ହେଇକି ବୁଢ଼ୀ ମାଠୁ ବାସି ପଖାଳ ଖାଉଥିଲେ, ଆଉ ଏଠି ଇଏ ପୁଅ ହେଇକି ଭୋଟ ମାଗୁଛନ୍ତି ବାପା।
ଏ ମା, ପିଲାମାନଙ୍କର ମୁହଁକୁ ଚାହିଁବ, କହିଦେଉଛି ଭାଇ ଭଳି।
ଆଜ୍ଞା ପ୍ରଭାତ ବାବୁ, ଆମ ନାରଣ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, କହିବ କି? ମାନେ ଆମ ନାରଣ କହିବା କଥା, ଆମ ଭଳି ଭୋଟର ମାନେ ଆପଣଙ୍କୁ ଭଲିକି ଚାହିଁକି ଭୋଟ ଦଉ, ହେଲେ ଭୋଟ ସରିଲା ପରେ ଆପଣମାନେ ଆଡ଼ ଆଖିରେ ପା ଚାହାନ୍ତିନି ଆମକୁ। ଆମ ନାରଣ କହୁଥିଲା।
କହିଦେଉଛି ଭାଇ ଭଳି। ଏମାନେ କିଛି
ହେଇ ଦେଖ, ସେ ଗୋଟେ କହିଲା ବେଳକୁ କିଏ ଗୋଟେ କେଁ ପୁରେଇଲାଣି ବୋଧେ। କିଏ ଭାଇ, ତମର ତ ଭାରି ସାହସ, ନେତାଙ୍କ କଥା ଉପରେ କଥା କହୁଛ। ହେଇ ଦେଖୁନାହାନ୍ତି, ପ୍ରଭାତ ବାବୁ ବି ହାତ ଦେଖେଇକି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେଣି।
ଏମାନେ କିଛି ପିଲା ମା କହିଦେବେ, ଏ ମା କିଛି ପିଲା କହିଦେବେ, ଏଥିରେ ମା ଭୁଲ କରିବନି।
ଆଉ ତାହେଲେ ସାର୍ ଆମର କହିଲେଣି କିଛି ପିଲା ଭୁଲ ଭାଲ କହିଦେବେ, ସେଥିରେ ଭୁଲ ଭାଲ କରିବନି।
ମୋ ଦୁଆର ଖୋଲା, ବିପଦରେ ପଡ଼ିଛି ଯିଏ ଠିଆ ହେଇଛି।
ସତରେ ଆମେ କ'ଣ ମିଛ କହୁଥିଲୁ? ଇଏ ହିଁ ଦରଦୀ ପୁଅ। ଜନ୍ମ କଲା ପୁଅ ବି ଏମିତି ନିଜ ମାଆକୁ କହୁନଥବ।
ମୋ ଦୁଆର ଖୋଲା, ବିପଦରେ ପଡ଼ିଛି ଯିଏ ଠିଆ ହେଇଛି।
ଏଇଠି ସାର୍, ଏ ଛୋଟ ମୁହଁରେ ଗୋଟେ ବଡ଼ କଥା, ଆପଣ ସେମିତି କୁହନ୍ତୁନି ହୋ, ନହେଲେ ଆମର ଯୋଉ ଲୋକ ଲୁଗାପଟା ଧରିକି ଆପଣଙ୍କ ଘରେ ଯାଇକି ହାଜର ହେଇଯିବେ, ସେତେବେଳେ କ'ଣ କରିବେ?
ବିପଦରେ ପଡ଼ିଛି ଯିଏ ଠିଆ ହେଇଛି।
ଓ ହେଇ ଦେଖ, ତାଙ୍କ କଥା ସରୁ ସରୁ ଇଏ ଭାଇ ଆମର ପୁଣି ବିରୋଧ କଲେଣି। ରାମ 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 ରାମ, କିଏ କି ଭାଷା! ନାଇଁ, ଭାଷା ଯାହା ହଉ ପଛେ, ସେ ଭାଷାଟା କିନ୍ତୁ ଦରଦୀ ପୁଅ ମାନେ ପ୍ରଭାତ ଭାଇଙ୍କ ପାଇଁ ସେ କହିନାହାନ୍ତି, ତାଙ୍କ ପଛରେ ଥିବା ଲୋକଙ୍କୁ କହିଛନ୍ତି। ସତରେ ଆଜି ତାହେଲେ ଆମେ ଜାଣିଲୁ ଆଉ ନେତା ଆମର ଗୋଟା ପଣେ ଭଲ, ତାଙ୍କ ପଛରେ ଥିବା ଲୋକ ଖାଲି ଯାହା ଖରାପ। ହଉ, ଦରଦୀ ପୁଅ ଆଉ କ'ଣ କହିଲେ ଟିକେ ଶୁଣିଦେବା।
ମାଇ, ତମେ ମୋ ଘରକୁ ଯାଇପାରିବ ନା ନାଇଁ କୁହ? କିଏ କୁହ, ଯାଇପାରିବ ନାହିଁ ନା ଯାଇପାରିବ?
ଏ ବୋଉ, ଇଏ ଯେତେ ଥର ଅଫର ଦେଲେଣି, ଆମ ଲୋକମାନେ ଯଦି ସତରେ ପଳେଇବେ।
ଏ ମାଇ, ତମେ ମୋ ଘରକୁ ଯାଇପାରିବ ନା ନାଇଁ କୁହ? କିଏ କୁହ, ଯାଇପାରିବ ନାହିଁ ନା ଯାଇପାରିବ?
ନା ମ, ନେତା କହିଦେଲେ ବୋଲି କ'ଣ ସମସ୍ତଙ୍କୁ ଘରେ ନେଇକି ରଖିବେ ନା କ'ଣ? ଭୋଟର ନିଜ ଦୁଃଖ କହିବାକୁ ତାଙ୍କ ଘରକୁ ସବୁବେଳେ ଯାଇପାରିବେ ବୋଲି ସେ କହୁଛନ୍ତି, ବୁଝିପାରିଲେ? ଏଇ ଲୋ ଶୁଣ ବା, ପୁଣି କ'ଣ କହିଲେଣି।
ଅଟୋ ଭଡା କରିବ, ଭଡା ଦେବି। କଣ ଅଟୋ ଭଡା କରିବ, ଭଡା ଦେବି, ଯାହା କହିବ କରିବ।
ଆଲୋ, ଅଟୋ ଭଡ଼ା ବି ଦେବେ ଆପଣ? ସତରେ ଇଏ ତ ବିଶ୍ୱସ୍ତରୀୟ ସୁବିଧା।
ଯାହା କହିବ କରିବ। ଏ ଭାଷା।
ହେଇ ଲୋ, ସିଏ ଭାଇ ପୁଣି ବିରୋଧ କଲେଣି। ପ୍ରଭାତ ଭାଇ ପଦେ କହିଲା ବେଳକୁ ସିଏ ଭାଇ କ'ଣ ଛାଡୁଛନ୍ତି କି? ସିଏ ବି ପଦେ କହୁଛନ୍ତି।
ବିପଦରେ ପଡିଛି ଯିଏ ଠିଆ ହେଇଛି।
ପ୍ରଭାତ ଭାଇ ବି ଟେନସନରେ ମୁଣ୍ଡ କୁଣ୍ଡେଇ ପକେଇଲେଣି। ଆ କି କଥା, ଟେନସନ ହେବେନି କିରେ? ଏମିତି କଥା ଗୁଡ଼ା କ'ଣ ସହି ହୁଏ? ତାପରେ ପୁଣି ଇଲେକ୍ସନ ଟାଇମ୍।
ଶଙ୍ଖ ଚିହ୍ନ।
ନାଇଁ ଆଜ୍ଞା, ସବୁ ସହି ସାରିକି ବି ସାର୍ ଆମର ତାରି ଭିତରେ ଶଙ୍ଖ ଚିହ୍ନର ସମ୍ମାନ ରଖିବାକୁ ମା ମାନଙ୍କୁ କହିଦେଇକି ଗଲେଣି ନା ଆଉ।
ଶଙ୍ଖ ଚିହ୍ନ।
ହଁ ସାରେ, ଆପଣ ଭୋଟରଙ୍କ କଥା ରଖିଲେ ତ ଯାଇକି ଭୋଟର ଆପଣଙ୍କ କଥା ରଖିବେ ନା।
କିଛି ପିଲା କହିଦେବେ, ସେଥିରେ ମା ଭୁଲ କରିବନି, ପୁଅ ଭଳି କହୁଛି।
ବନ୍ଧୁଗଣ, ଏବେ ଚାଲନ୍ତୁ ବୁର୍ଲା ଭୀମସାର ଯାଇକି ସେଠାକାର ଚିକିତ୍ସା ସେବା କଥା ବୁଝିବା। ଏଇ ତ ଆଉ କୋଉ କୋଉ ଆମେ ଭିତରେ ପହଞ୍ଚି ଗଲେଣି। ଏବେ ଖାଲି ଦେଖିବା ଭିତରେ ଚିକିତ୍ସା କେମିତି ଚାଲିଛି।
ଗାଈ କାହାର, ଏ ଗାଈ କାହାର, ଏ ଗାଈ କାହାର?
ଏ ବୁଆ, ଆଲୋ ଇଏ କେମିତି କଥା ଗୋ? ମାନେ ଆମ କହିବା କଥା ହେଲା, ଏଠି କ'ଣ ଗୋମାତା? ଆଲୋ, ଏଇଟା ହସ୍ପିଟାଲଟି? ନା ନା ବନ୍ଧୁ, ଆପଣମାନେ ବିଲକୁଲ ଅନ୍ୟଥା ଭାବନ୍ତୁନି ମ, ଏଇଟା ହିଁ ହସ୍ପିଟାଲ, ମାନେ ବୁର୍ଲା ବଡ଼ ମେଡିକାଲ। ହେଲେ ୟା ଭିତରେ ଗାଈ କ'ଣ କରୁଛି ନା ନାରାୟଣ?
ଏ ଗାଈ କାହାର, ଏ ଗାଈ କାହାର, ଏ ଗାଈ କାହାର?
ଏଇ ଭାଇ, ଏକଡୁ ସେ ଭାଇ ବି ସେଇଆ କହିଲେଣି, ହସ୍ପିଟାଲ ଭିତରେ ଗାଈ ବୁଲୁଛି।
ହସ୍ପିଟାଲ ଭିତରେ ଗାଈ ବୁଲୁଛି।
ମଲା ମୋର, ଇଏ ଗାଈକୁ ଦେଖବା କେମିତି ସେ ହଲି ହଲିକି ଯାଉଛି ଲୋ ବୋଉ। ଦି କଡ଼ରେ ପୁଣି ରୋଗୀ ବିଛଣା ପାରିକି ଶୋଇଛନ୍ତି। ତୁ ଯାହା କରେ ନାରାୟଣ, ଇଏ ଗାଈ ଯୋଉ କନଫିଡେନ୍ସରେ ସହ ଇଏ ହସ୍ପିଟାଲ ଭିତରେ ଯାଉଛି, ସେତିକି କନଫିଡେନ୍ସରେ ଡାକ୍ତର ବାବୁ ବି ରୋଗୀ ଦେଖିବାକୁ ରାଉଣ୍ଡରେ ଯାଉନଥିବେ ହୋ। ଇଏ ମା ଲୋ, ଆଲୋ ଦେଖ, ଇଏ ତ ପୁରା ରୋଗୀଙ୍କ ବିଛଣା ଉପରେ ଚଢ଼ିକି ଗଲାଣି। ଖାଲି ଭଗବାନଙ୍କୁ ଡାକନ୍ତୁ ଆଜ୍ଞା, ଇଏ ଯେମିତି କୋଉ ରୋଗୀଙ୍କ ଉପରେ ନ ଚଢ଼ୁ, ନହେଲେ ବିଚରା ରୋଗୀଟା ରାତି ଅଧିଆ ଖଣ୍ଡିଆ ଖାବରା ହବ। ବନ୍ଧୁ, ଭିଡ଼ିଓ କରୁଥିବା ଭାଇ ଆମର ଗୋମାତାଙ୍କ ଏମନ୍ତ ଗସ୍ତର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଦେଲେଣି, ଶୁଣନ୍ତୁ।
ଏ ଦେଖନ୍ତୁ ଆଜ୍ଞା, ଏଟା ବୁର୍ଲା ଭୀମସାର ମେଡିକାଲ ଭିତରେ ଏଇଟା ସିକ୍ୟୁରିଟି କୋଉଟା ନାହିଁ।
ଭାଇ, ତମେ ଯାହା କୁହ, ଆମକୁ ଲାଗୁଛି ଏ ଗାଈକି କିଛି ଡାକ୍ତରୀ ବିଦ୍ୟା ମାଲୁମ, ଆଉ ନହେଲେ ଏଡ଼େ ଚିକଣ ଚାକଣ ମେଡିକାଲ ଭିତରେ ଏତେ ଫୋର୍ସରେ ସେ ଯାଇଥାନ୍ତା ନା? ମୋ ଗାଈକୁ ତମେ କ'ଣ ଭାବିଲ କି? ଦେଖୁନ, ସେ ଗୋଟେ ପରେ ଗୋଟେ ଗେଟ୍ ଖୋଲିକି ପଳଉଛି। ଲାଗୁଛି ଏଇଟା ବୋଧେ ତାର ନୀତିଦିନିଆ ବାଟ। ଆଉ ହେଇ ଦେଖିଲେ, ସେ ଠିକଣା ଜାଗାରେ ପହଞ୍ଚି କୋଉଥିରେ ଗୋଟେ ମୁହଁ ପୁରେଇଲାଣି ନା ଆଉ।
ଆଜ୍ଞା, ବୁର୍ଲା ଭୀମସାର ମେଡିକାଲ ଭିତରେ ଏଇଠି ଘାସ ହେଇଛି କି?
ଏଇ ଭାଇ, ସେ ଭିଡ଼ିଓ କରୁଥିବା ଭାଇ କାହାକୁ ଗୋଟେ ପଚାରିଲେଣି, ଏଇଠି ଘାସ ହେଇଛି କି? ହଁ ବା ଭାଇ, ଆମେ ବି ସେମ୍ କ୍ୱେଶ୍ଚିନ୍ ପଚାରୁଛୁ।
ଆଜ୍ଞା, ବୁର୍ଲା ଭୀମସାର ମେଡିକାଲ ଭିତରେ ଏଇଠି ଘାସ ହେଇଛି କି?
କହିଲ ଗୋମାତା କିଲୋ, ଖିଆ ପିଆ ଗୁଡ଼ା ବ୍ଲକ ଅଫିସ ନହେଲେ ତହସିଲ ଅଫିସରେ ହୁଏ ନା ଆଉ। ତୁ ମେଡିକାଲ ଆଇଲେ କ'ଣ ଛେନାଗୁଡ଼ାଟା ପାଇବୁ? ଓଲଟା ମାଡ଼ ଗାଳିରୁ ପୁଳାଏ ଖାଇବୁ, ନହେଲେ କରୋନାକୁ ନେଇକି ଘରକୁ ଯିବୁ। ଓ ହେଇ ଦେଖ ମ, କିଏ ଜଣେ ଭାଇ ତାଙ୍କୁ ବୋଧେ ହଟେଇବାକୁ ହାଏ ହାଏ କହୁଛନ୍ତି। ହେଲେ ସିଏ କାହିଁକି ଯିବ? ସିଏ ଏଇଠି ଖାଇକି ସେଇଠି ଶୋଉ, ହେଲେ ଜମାରୁ ଗୋଡ଼ାଗୋଡ଼ି କରନା। ଯଦି ବାଇଚାନ୍ସ ତରକି ଗଲା କ'ଣ ହବ ଅବସ୍ଥା ଜାଣିଛଟି? ଆମ ଲୋକମାନେ ଯେମିତି ବିଛଣା ପାରିକି ଶୋଇଛନ୍ତି, ଏ ବୋଉ ଲଉ, କୋଉ ରୋଗ ପାଇଁ ଆଇଥିବେ, କୋଉ ଡାକ୍ତରକୁ ନେଇକି ଦେଖେଇବେ, ଭାବି ଦେଲା ବେଳକୁ ଆମ ମୁଣ୍ଡ ଟିଣ ହେଇଯାଉଛି। ତେଣୁ ବନ୍ଧୁ, ବ୍ରେକ୍ ନେଇଯାଅ, ତମେ ନୁହଁ ଆମେ। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ସଭା ଦେଖିବା। କାହା ସଭା, କୋଉ ସଭା କିରେ? ସଭା ପା ସବୁ ବନ୍ଦ ନା କ'ଣ କାଡ଼େ? ନାଇଁ ନାଇଁ, ତୁ ସେମିତି କହନା ରେ ନାରାୟଣ। ସମସ୍ତେ କରୁଛନ୍ତି, ସମସ୍ତେ ନିୟମ ଭାଙ୍ଗୁଛନ୍ତି, କେହି କିଛି କହୁନାହାନ୍ତି, ଆଉ ସିଏ ଟିକେ କଲାବେଳକୁ ଏମିତି କହୁଛ ତମେ। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ? ଆଉ ଦେଖୁନାହାନ୍ତି।
ଏ ସମାବେଶରୁ ଯାହା ଜଣା ପଡୁଛି।
ଆଲୋ ଆଲୋ, ଇଏ ତ ତାହେଲେ କଂଗ୍ରେସର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ।
ବିଜେଡି ସରକାରଙ୍କର ଯେତେ ଅର୍ଥ ଥାଉ, ଯେତେ ବାହୁବଳ ଥାଉ ଏବଂ ବିଜେପି ସରକାରଙ୍କର ଯେତେ କଳା ପଇସା ଥାଉ, ଆମର ଇଚ୍ଛା ଶକ୍ତି ଅଛି ଏବଂ ଆଗକୁ ଯିବାର କମିଟମେଣ୍ଟ, ପ୍ରତିବଦ୍ଧତା ଅଛି।
ଓ ବ୍ୟୁଟିଫୁଲ, ଲଗା କରତାଳି। ହଇରେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଇଏ ମଞ୍ଚ ତଳେ ଇଏ ଭାଇ ଆସି କ'ଣ ହାତ ଫାତ ହଲେଇଲେଣି। ଆଲୋ, ଆଉ କିଏ ରହିଗଲେ କି ମିଶିବାକୁ?
ଧନ୍ୟବାଦ ଦେଇଥିଲେ, ଖାଲି ଧନ୍ୟବାଦ ଦିଆଗଲା।
ନା ମ, ଇଏ କ'ଣ କହିଲେଣି ବନ୍ଦ କର ବୋଲି।
ଧନ୍ୟବାଦ ଦେଇଥିଲେ, ଖାଲି ଧନ୍ୟବାଦ ଦିଆଗଲା।
ହେଇଲୋ ଶୁଣ, ପୁଣି କହିଲେଣି ଧନ୍ୟବାଦଟା ଦେଇକି ବନ୍ଦ କର। ହଇରେ ନାରାୟଣ, ଆଲୋ ଏଠି କ'ଣ କାହାକୁ ପୋଖରୀ ପାଣି ଲାଗିଲା ନା କ'ଣ ବା? ସଭାଟା ଚାଲିଥିଲା, ଇଏ ଅଧାରୁ ଅଟକେଇ ଦେଇକି କହିଲେଣି ଧନ୍ୟବାଦ ଦେଇକି ବନ୍ଦ କରିକି ଚାଲ ଚାଲ। ଆଉ ନା ତମ କଥାରେ ଆଉ। ଏ ଭାଇ, ଆଲୋ ଇଏ କୋଉ ଦଳର? ବିଜେପି ନା ବିଜେଡ଼ିର? ନା ମ, ତାଙ୍କ ମୁହଁରୁ ଶୁଣି ଦଉନାହାନ୍ତି ସେ କାହାର।
ମୁଁ ବାଇଟ୍ ଦବ।
ଏ ହ୍ୟାଲୋ, ଆମେ ପରିଚୟ ପଚାରୁଛୁ, ବାଇଟି କୁଆଡ଼ୁ ଆଇଲା? ସାରେ, ଆପଣ ଖାଲି ପରିଚୟଟା ଦେଇଦିଅନ୍ତୁ।
କିଛି ପରିଚୟ ମୋର ନାହିଁ, କିଛି ପରିଚୟ ମୋର ନାହିଁ।
କ'ଣ କିଛି ପରିଚୟ ନାହିଁ ଆପଣଙ୍କର? ହଇରେ ନାରାୟଣ, ତା ମାନେ ବିନା ପରିଚୟରେ ଇଏ କଂଗ୍ରେସ ସଭାକୁ ଭଣ୍ଡୁର କରିଦେଲେ। ଆ ପରିଚୟ ଥିଲେ ତ ଇଏ ଆଉ କ'ଣ କରିଦେଇଥାନ୍ତେ। ନାଇଁ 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 ବନ୍ଧୁ, ସାର୍ ସିନା ତାଙ୍କ ପରିଚୟ ଦଉନାହାନ୍ତି, ଆମେ କିନ୍ତୁ କହିଦଉଛୁ ସାର୍ ହେଲେ କେନ୍ଦ୍ରାପଡ଼ା ଗରଦପୁର ତହସିଲଦାର। ଆ ସେ କଥା କହୁନା, ସେଇ ଯୋଗୁ ପା ସାମ୍ବାଦିକ ଭାଇମାନେ ଆମର ସାର୍ଙ୍କ ପଛରେ ପୁରା ଜୋକ ଭଳିଆ ଲାଗିଗଲେଣି। ନା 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 ସାର୍, ଆପଣ କୁଆଡ଼େ ଆଇଥିଲେ ଖାଲି ଏତିକି କହିଦେଲେ।
ଏଇଠି ଗ୍ୟାଦରିଂ ହେଇଥିଲା, ବନ୍ଦ କରିବାକୁ ଆସିଥିଲି।
କ'ଣ ଇଏ ଗ୍ୟାଦରିଂ ବନ୍ଦ କରିବାକୁ? ହେ ଭାଇ, ଇଏ ତ ତାହେଲେ ସେଇଭଳିଆ କଥା। ଆଲୋ ମାର ମାର ଭଣ୍ଡାରିଆକୁ ମାରେ, ଆଉ ନୁହଁ। ହେଇଠି ସାରେ, ଏଠି ସରପଞ୍ଚ ପ୍ରାର୍ଥୀ ନମିନେସନ ଫାଇଲ କରି ଯାଉଛନ୍ତି 500 ଲୋକ ସାଙ୍ଗରେ ନେଇକି, ପୁଣି କେଉଁଠି କଲେଜ ଭିତରେ ପ୍ରଚାର ମିଟିଂ ହେଇଯାଉଛି ତ କେଉଁଠି ନେତ୍ରୀ କୋଭିଡ କଟକଣା ଭାଙ୍ଗିକି ନୂଆ ବର୍ଷ ବନ୍ଧୁ ମିଳନ କରିଦେଉଛନ୍ତି। ସେତେବେଳକୁ କିଛି ନାହିଁ। ଇଏ ବିଚରା କଂଗ୍ରେସ ବାଲା କ'ଣ ହାତ ଗଣତି ଲୋକଙ୍କୁ ନେଇକି ବନ୍ଧୁ ମିଳନ ମିଶ୍ରଣ ପର୍ବ ଟିକେ କରିଦେଲେ, ଆପଣ ଆସିକି ବନ୍ଦ କରିଦେଇକି ଗଲେ।
ଏଠି ଗ୍ୟାଦରିଂ ହେଇଥିଲା, ହଟେଇବା ପାଇଁ।
ନାଇଁ ନାଇଁ ସାର୍, ଆପଣ ମୁଟୁରୁ ଖରାପ କାମ କରିନାହାନ୍ତି, ଯୋଉଟା ନିୟମ ସେଇଟା କଲେ। କିନ୍ତୁ ଏଇଟା କାହିଁକି ଆମକୁ ଟିକେ ପାତର ଅନ୍ତର ଭଳିଆ ବାସୁଛି ତ ସେଇଥିପାଇଁ କହିଦେଲି। ଏଇ ମୋ ଦେଖ, ଆମେ ବାସନା କଥା କହୁ କହୁ କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ସାରେ ବିଜେଡି କାର୍ଯ୍ୟକ୍ରମକୁ ତ ଆପଣ କୋଉଠି ଆସନ୍ତିନି? ସାରେ ବି ଆଉ କ'ଣ ଉତ୍ତର ଦେବେ ନିଜେ ବୁଝିପାରୁନାହାନ୍ତି। ଆଉ ନା ମୋ ଭାଇ, ତମେ ଯୋଉ କଥା କହୁଛ କି ସରକାରୀ କଳରେ କାମ କରିକି ସରକାରୀ ଦଳ ଲାଙ୍ଗୁଡ଼ରେ ହାତ ମାରିବେ?
ସାର୍, କିଏ ପଠେଇଦେଲା କିଏ?
ଏଇ ମୋ ଦେଖ, କିଏ ଜଣେ ପଚାରିଲେଣି, ସାର୍ ଆପଣଙ୍କୁ କିଏ ପଠେଇଛି? ତେରିକା, ଆଲୋ ଏଇଟା କୋଉ ପ୍ରକାରିଆ ପ୍ରଶ୍ନ ବା? ହେଇ ମୋ ଶୁଣ, ପୁଣି କିଏ ଜଣେ ପଚାରିଲେଣି ସାର୍ଙ୍କୁ, ଡାଲି ଚାଉଳ ଦୁର୍ନୀତି ବେଳେ କାହିଁ କିଛି କରୁନାହାନ୍ତି, ବାଲି ଚୋରା ଚାଲାଣ ବେଳେ କାହିଁ କିଛି କରୁନାହାନ୍ତି?
ଯୋଉ ଦୁର୍ନୀତି ହଉଛି, ବାଲି ଚୋରା ହେଇକା ହଉଛି, ଆପଣ ଖବର ପାଉନାହାନ୍ତି?
କିଛି କହିବାର ନାହିଁ, ଯାଆନ୍ତୁ।
ସତରେ ଇଏ ଲୋକ ଆଉ ରଖେଇ ଦେବେନି, ଆଉ ରଖେଇ ଦେବେନି କାହିଁକି ରହିବା, ଚାଲ ପଳେଇବା। ମାନେ ଆପଣମାନେ ନୁହଁ, ଆମେ ଯାଉଛୁ, କାର୍ଯ୍ୟକ୍ରମ ଏଇଠି ସାରୁଛୁ। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।